ଆଜି ନବ ଦାସ ହତ୍ୟାକୁ ଏକ ମାସ ସମୟ ପୁରିଗଲାଣି। ଏକ ମାସ ପୁରି ସାରିଲେ ପରେ ବି ଆଜି କ୍ରାଇମ ବ୍ରାଞ୍ଚ କୌଣସି ପ୍ରକାର ପଦକ୍ଷେପ ନେଇପାରିନାହିଁ ଏବଂ ଆଜି କ୍ରାଇମ ବ୍ରାଞ୍ଚର ହାତ ଖାଲି। କୌଣସି ହତ୍ୟାର ଉଦ୍ଦେଶ୍ୟ ଏବଂ ହତ୍ୟା ପଛରେ କିଏ ଅଛି, ସେ କଥାକୁ ଆଜି ବାହାର କରିପାରିନାହାନ୍ତି। ତ ଆଜି କ୍ରାଇମ ବ୍ରାଞ୍ଚ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛି। ଆଉ ଆଜି ଆପଣ ଯଦି ଦେଖିବେ,
ଆପଣମାନେ ବସନ୍ତୁ, କାର୍ଯ୍ୟରେ ସହଯୋଗ କରନ୍ତୁ।
ଆଜି ଗୋଟିଏ ଗୋଟିଏ ବର୍ଷରେ 2022ରେ ଆପଣଙ୍କର 1379 ହତ୍ୟା ଏବଂ 3184 ଧର୍ଷଣ ହେଇଛି। ଯେଉଁ ସମୟରେ ରାଜ୍ୟର ଏଇ ପ୍ରକାର ହତ୍ୟା ଏବଂ ଅପରାଧମୂଳକ କାର୍ଯ୍ୟ ଚାଲିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ନେବା ପାଇଁ ଯାଇଛନ୍ତି ବମ୍ବେ। ସବୁବେଳେ ସେ କୋଉଠୁ କୋଉଠୁ ପୁରସ୍କାର ମିଳିବ ତା ପାଇଁ ଚିନ୍ତା କରନ୍ତି ଏବଂ ମ୍ୟାନେଜ କରନ୍ତି ପୁରସ୍କାର ନେବା ପାଇଁ। ଆଜି ବିଧାନସଭାକୁ ଆସିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ବିଧାନସଭାରେ ତାଙ୍କର ବିଭାଗର ଉତ୍ତର ଦେବା ପାଇଁ ତାଙ୍କର ପାଖରେ ସମୟ ନାହିଁ, କିନ୍ତୁ ପୁରସ୍କାର ଆଣିବା ପାଇଁ ସେ ଯାଉଛନ୍ତି ବମ୍ବେ। ଲଜ୍ଜାକର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହକୁ କେତେ ସମ୍ମାନ ଦେଉଛନ୍ତି, ତାହା ଆପଣ ଜାଣିବେ। ଗୃହର ନେତା ଯଦି ଏ ଗୃହ ପ୍ରତି ସମ୍ମାନ ନାହିଁ, ଗୃହର ନେତାର ଯଦି ସେ ଏ ଗୃହ ପ୍ରତି ସମ୍ମାନ ନାହିଁ, ତାହେଲେ ଏ ଗୃହ କେମିତି ସାଧାରଣ ଜନତା ସମ୍ମାନ ଦେବେ, ଆପଣ ବିଚାର କରିବାର କଥା। ଆମେ ସ୍ପଷ୍ଟ କରିଦେଇଛୁ, ଯେଉଁ ପର୍ଯ୍ୟନ୍ତ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦା ବାହାରକୁ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ସରକାରକୁ ବାଧ୍ୟ କରିବୁ, ସରକାର ଅବିଳମ୍ବେ ଏଟାକୁ ସିବିଆଇ ତଦନ୍ତକୁ ଦିଅନ୍ତୁ।
Honorable Member Shri Devi Prasad Mishra.
ବିରୋଧୀ ଦଳ ନେତା କହିଲା ବେଳେ ସାର୍ କେତେକ ଅବାଞ୍ଛିତ କଥା, ଅନୱାରେଣ୍ଟେଡ କଥା ଏଠି କହିଛନ୍ତି, ଯୋଉଟା ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ପୁରସ୍କାର ଗୋଟେଇବା ପାଇଁ।
ଆପଣ ସିଟ୍କୁ ଯାଆନ୍ତୁ, ମୁଁ ଡାକିବି।
ଆଜି ଓଡ଼ିଶା ହକିର
ଆପଣମାନେ ସିଟ୍କୁ ଯାଆନ୍ତୁ, ମୁଁ ଡାକିବି ଆଜ୍ଞା।
ହେଇଛି। ରାଉରକେଲା ଏବଂ ଭୁବନେଶ୍ୱରରେ ଆଜି ହକି ବିଶ୍ୱକପ ଆୟୋଜନ କରି ସାରା ବିଶ୍ୱର ପ୍ରଶଂସା ହେଇଛି। ଏଇଥିପାଇଁ ଯଦି ଓଡ଼ିଶା ପ୍ରଶଂସିତ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ବ୍ୟକ୍ତ ହୁଅନ୍ତି। ତେଣୁ
ଦୟାକରି ଆପଣମାନେ ନିଜ ନିଜ
ଆଜି ଏଭଳି ଆକ୍ଷେପ କରିବା ଇଏ ହେଉଛି ଠିକ ନୁହେଁ ଏବଂ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ସେ ମନ୍ତବ୍ୟ ପ୍ରତ୍ୟାହାର କରିବା ପାଇଁ ମୁଁ ଦାବି କରୁଛି।
ମୁଁ ଡାକିବି।
ନହେଲେ ଆପଣଙ୍କର ପୁନରୁଦ୍ଧାର କରି ସେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଦାବି କରୁଛି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।